3,03,48,835କୁ ବୃଦ୍ଧି। ମୋଟ 9,50,546 ଜଣଙ୍କ ପ୍ରାଣହାନି। ଆମେରିକାରେ ସର୍ବାଧିକ ଆକ୍ରାନ୍ତ ଓ ମୃତ। କେନ୍ଦ୍ରମନ୍ତ୍ରୀ ହରସିମରତ କୌର ଇସ୍ତଫା ପତ୍ର ଗୃହୀତ। ଲୋକସଭାରେ ପାରିତ କୃଷି ବିଲ୍କୁ ବିରୋଧ କରି ଦେଇଥିଲେ ଇସ୍ତଫା। ହରସିମରତଙ୍କ ସ୍ଥାନରେ ନରେନ୍ଦ୍ର ସିଂ ତୋମାରଙ୍କୁ ଅତିରିକ୍ତ ଦାୟିତ୍ୱ। ସରକାରଙ୍କର ନିର୍ଦ୍ଧାରିତ ଉଚ୍ଚତାରେ ନିର୍ମାଣ ହେବ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। କଟକ ସହରର 162ଟି ମଣ୍ଡପ ବୁଲିବା ପରେ ହାଇକୋର୍ଟକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୁପାରିଶ। କରୋନା କବଳରେ କମିଶନରେଟ୍ ପୋଲିସ। ରାଜ୍ୟରେ 45 ପୋଲିସ ଅଧିକାରୀଙ୍କ ସହ 1000 ପୋଲିସ କର୍ମଚାରୀ କରୋନା ପଜିଟିଭ। ସିପିଙ୍କ ସୂଚନା, ରାଜ୍ୟକୁ ବାହାରୁ ଆସିବେ ପୋଲିସ କର୍ମଚାରୀ। ବନ୍ୟା ସମୀକ୍ଷା ପରେ ଫେରିଗଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରକୁ 1100 କୋଟିର ପ୍ୟାକେଜ ମାଗିଲେ ରାଜ୍ୟ ସରକାର। ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଆସିଥିଲା ବୈଠକ। ଆସନ୍ତା 20ରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 22 ଯାଏ ବର୍ଷା ଜାରି ରହିବା ନେଇ ସୂଚନା ଦେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।